ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଲାଗି ଆଜି ପ୍ରଚାର ସରିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଲାଗି ନେତା ଓ ପ୍ରାର୍ଥୀ ଜୋରଦାର କ୍ୟାମ୍ପେନିଂ ଜାରି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବ୍ୟାପୀ ବୁଲି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। ସେହିପରି ବିଜେଡିର ହେଭିୱେଟ୍ ଏବଂ ଷ୍ଟାର କ୍ୟାମ୍ପେନର ରୋଡ୍ ଶୋ ଏବଂ ସଭା ସମିତି କରି ଭୋଟରକୁ ମନାଇବାକୁ ଉଦ୍ୟମ କରୁଛନ୍ତି। କଂଗ୍ରେସ ବି ପ୍ରଚାର ମଇଦାନରେ ପଛରେ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଆଜି ସମ୍ବଲପୁର, ନୂଆପଡ଼ା ଓ ଜି ଉଦୟଗିରିରେ ନିର୍ବାଚନୀ ସଭା କରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର।
ନିଶ୍ଚିତ ଭାବେ ଏଇଥର ଜିଲ୍ଲା ପରିଷଦ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସରକାର କରିବ। ଜିଲ୍ଲା ପରିଷଦ ଗଠନ ହେବା ପରେ ମୋଦି ସରକାର ଦେଉଥିବା କଲ୍ୟାଣକାରୀ ଯୋଜନାକୁ ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ।
ମୟୂରଭଞ୍ଜରେ ଆଜି କଂଗ୍ରେସର ପ୍ରଚାରର ମଙ୍ଗ ଧରିଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଜିଲ୍ଲାର 6ଟି ସ୍ଥାନରେ ରୋଡ୍ ଶୋ କରିବା ପରେ ମାଣିତ୍ରୀଠାରେ ଶ୍ରୀକାନ୍ତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ।
ମୁଁ ଭାବୁଛି ଭଲ ଲୋକଙ୍କର ଉତ୍ସାହ ଅଛି, ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଅନେକ କଥା ଲୋକେ ଜାଣିନାହାନ୍ତି।
ବିଜେଡିର ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ନେତାମାନେ ରାଲି ଏବଂ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କ ଆସ୍ଥା ଜିତିବାକୁ ପ୍ରୟାସ କରୁଛନ୍ତି। ଗଞ୍ଜାମ ଆସ୍କାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଧାୟକ ଦେବରାଜ ମହାନ୍ତି। ଦଳର ଷ୍ଟାର ପ୍ରଚାରକ ଅରିନ୍ଦମ ସମ୍ବଲପୁର କୁଚିଣ୍ଡାରେ ରାଲି କରିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ।
ଏ ପ୍ରଭାବ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ପ୍ରଭାବ, ଏ ଭଲ ପାଇବା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ। ଓଡ଼ିଶାବାସୀଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି।
ଭଦ୍ରକ ଚାନ୍ଦବାଲିରେ ତ୍ରିମୁଖୀ ଲଢ଼େଇ। ଏଠାରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ଟକ୍କର ଦେଉଛନ୍ତି ବିଜେପି ହେଭିୱେଟ୍ ମନମୋହନ ସାମଲ ଏବଂ କଂଗ୍ରେସର ଯୁବନେତା ମନୋଜ ବିଶ୍ୱାଳ।
ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ ବିପୁଳ ଜନସମର୍ଥନ ମିଳୁଛି।
ଲୋକ ସମର୍ଥନ ମିଳୁଛି, ସବୁ ଜିଲ୍ଲା ପରିଷଦ ଆମେ ଜିତିବୁ। ଲୋକମାନେ ଆମଠୁ ଆଗରେ ଅଛନ୍ତି। ଦଳ ଯେତିକି ଲାଗିଛି, ଲୋକ ସାଧାରଣ ଲୋକ ବେଶୀ ଲାଗିଛି।
ନିଶ୍ଚିତ ଭାବରେ ଏଥର ଆମେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି ଏବଂ ଲୋକମାନେ ଆମକୁ ଆପଣେଇବେ। କଂଗ୍ରେସକୁ ନିଶ୍ଚିତ ଭାବରେ ଲୋକମାନେ ଏଥର ଜିତେଇବେ ବୋଲି ଆମ ଆଶା ଅଛି।
ସୁନ୍ଦରଗଡ଼ରେ ନୂଆ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆଦିବାସୀ ବଞ୍ଚାଅ ମଞ୍ଚ ନିଜ ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ କରୁଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି।
ବର୍ତ୍ତମାନ ଆଦିବାସୀ ଲୋକମାନେ ବୋକା ନୁହନ୍ତି, ବର୍ତ୍ତମାନ ମୂଳବାସୀମାନେ ବୋକା ନୁହନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଜବାବ ଦେବେ।
Bureau report, OTV.